ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ବି ବହୁତ ଜୋରସେ କୁହୁଡ଼ି ହେଇଥିଲା, ଛାଡ଼ିଲାଣି ଟିକେ ଟିକେ, ହେଲେ ବି ଆହୁରି ଅଛି। ତ ଏବେ ଆମେ ଆସିଛୁ ଖାଇବା ଲାଗି। ଇଏ ଯାଇଥିଲେ ମାର୍କେଟ, ନେଇ ଆସିଛନ୍ତି କ'ଣ ଇଟଲି, ବରା, କାକେରା, ତରକାରୀ। କାରଣ ଅବାର ପଡ଼ୁଛି, ମୁଁ ଖାଇପାରୁନି। ତ ଆଜି ଥିଲା ରବିବାର, ତ ସେଥିପାଇଁ ନେଇ ଆସିଲେ। ଯାଉଛି, ସେ ଖାଇଲେଣି, ମୁଁ ଯାଉଛି ଖାଇଦେବି। ତାପରେ ଦେଖିବା କ'ଣ ରୋଷେଇ ବି ହେବ ଆଜି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନିବ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଗୋଟେ ପିଲା ବସିଛନ୍ତି ଠାକୁର ପୂଜା କରିବାକୁ। ମୋତେ ଜ୍ୱର ହେଇଯାଇଛି, ସେଥିପାଇଁ ପୂଜା କରୁଛନ୍ତି। ମୋ ଫୋନ୍ ବାଜିଲାଣି, କିଏ ଗୋଟେ ଫୋନ୍ କଲାଣି। ରହୁନୁ, ଯାଉଛି। ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ମୁଁ ଗାଧେଇକି ଆସିଲା ବେଳକୁ, କାରଣ ଜ୍ୱର ହେଇଯାଇଛି, ମୁଁ ଲେଟ୍ରେ ଗାଧେଇଲି। ଦେଖନ୍ତୁ, ଭାତଟା କରିକି ଥୋଇ ଦେଇଛନ୍ତି। ଆଉ ବାକି ଏଇଟା ମୁଁ ଦମ୍ ବିରିୟାନୀ କରିବି। ତ ଦେଖନ୍ତୁ, ଭାତଟା 50% କରିଛନ୍ତି, ବହୁତ ଟାଣ ଅଛି ପୁରା ଭାତଟା। କାରଣ ଭାତଟା ଦମ୍ ବିରିୟାନୀରେ ସିଝିବ, ବହୁତ ଟାଇମ୍ ଲାଗିବ, ତ ସେଥିଲାଗି ଭାତଟା ବହୁତ ଟାଣ କରିଛନ୍ତି। ତ ଏଥିରେ ଘିଅ, ଲୁଣ ଅଳ୍ପ, ଆଉ ଯେଉଁ ଖଡ଼ି ମସଲା ପକାଇଛନ୍ତି, ଅଳ୍ପ ଟିକେ ପକାଇଛନ୍ତି ତଳେ, ପୁଦିନା ପତ୍ର, ଧନିଆ ପତ୍ର ପଡ଼ିଛି। ହେଇକି 50% ହେଇକି ରଖା ହେଇଛି। ଆଉ ଏଠି ମୋର କ୍ଷୀର ବି ଫୁଟିକି ଥୁଆ ହେଇଛି, କାରଣ ପନିର ବନିବ। ଆଉ ଏଠି ଚିକେନକୁ ବି ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଚିକେନ ତ ଆଜି କଷା ହେବାର ନାହିଁ, ବାକି ସେମିତି ପଡ଼ିବ। ତ ଚିକେନ ଏଠି ମ୍ୟାରିନେଟ୍ ହେଇକି ରହିଛି। ଚିକେନରେ ଅଦା, ରସୁଣ ଆଉ ଜିରା ପେଷ୍ଟ ପଡ଼ିଛି ଏଥିରେ, ଆଉ ଦହି ପଡ଼ିଛି, ପୋଦିନା ପତ୍ର ଟିକେ ପଡ଼ିଛି, ଧନିଆ ପତ୍ର ଟିକେ ପଡ଼ିଛି। ଆଉ ଏଇଟା ବିରିୟାନୀ ମସଲା ଯେଉଁଟା, ସେଇଟା ଟିକେ ପକେଇଛି, ଚିକେନ ବିରିୟାନୀ ମସଲା, ସେଥିରୁ ଗୋଟେ ଚାମଚ କି ଦେଢ଼ ଚାମଚ ପକେଇଛି। ଆଉ ଲୁଣ ପକେଇଛି, ହଳଦୀ ଗୁଣ୍ଡ ପକେଇଛି, ଚିକେନ ମସଲା ପକେଇଛି, ମିଟ୍ ମସଲା ପକେଇଛି, ଗରମ ମସଲା ପକେଇଛି। ବାକି ତାକୁ ପୁରା ମ୍ୟାରିନେଟ୍ କରିକି ରଖା ହେଇଯାଇଛି, ଗୋଟେ ଘଣ୍ଟା ହେଲାଣି। ମୁଁ ସେଇ ଭିଡ଼ିଓଟା ବି କରିଥାନ୍ତି, କିନ୍ତୁ ମୋତେ ଜ୍ୱର ହେଇଥିଲା ନା, ତ ମୁଁ ଗାଧେଇ ପଳେଇ ଯାଇଥିଲି। ସେ ସେଇ ଟାଇମ୍ରେ ଗୋଳେଇକି, ଧୋଇକି ଗୋଳେଇକି ରଖିଦେଇଛନ୍ତି। ତ ବାକି ଚିକେନଟା ଯେତେବେଳେ ଆଣୁଛନ୍ତି ନା, ସେତେବେଳେ ଭଲକି ଧୁଅନ୍ତୁ। ଧୋଇ ସାରିଲା ପରେ ଦେଖିବେ ତା ଦେହରୁ ପାଣି ବାହାରୁଛି, ସେ ପାଣିଟାକୁ କାଢ଼ିଦେବେ, ତାପରେ ଯାଇକି ମ୍ୟାରିନେଟ୍ କରିବେ। ଆଉ ଏଠି ଗୁଆ ଘିଅ ଆମର ଥୁଆ ହେଇଛି, ଯେଉଁଟାକି ମୁଁ ତା ଦେହରେ ପକେଇବି। ଏଠି ପିଆଜ ବି କାଟିକି ରଖିଦେଇଛନ୍ତି, ତା ଉପରେ ପଡ଼ିବ। ଏଟା ଛଣା ହେବ ପିଆଜଟା। ଚାଲନ୍ତୁ କରିବା ଷ୍ଟାର୍ଟ। ଗୋଟା ମସଲା ଏବେ ଭଜା ହେଉଛି, ତ ତା ଦେହରେ ଲୁଣ ପଡ଼ୁଛି, କାରଣ ଲୁଣଟା ପଡ଼ିଲେ ମସଲାଟା, ଯେଉଁ ଗୋଟା ମସଲାଟା ଭଲକି ଭାଜି ହେବ। ଆଉ ମୁଁ ସାହା ଜିରାଟା ପକେଇନି। ସାହା ଜିରାଟା ଇଏ ଟିକେ ମସଲା ହେଇ ଆସିଲା ପରେ ସାହା ଜିରାଟା ପଡ଼ିବ, କାରଣ ଜିରାଟା ମାନେ ଛୋଟ ଛୋଟ ନା, ପୋଡ଼ିଯିବ ଫାଷ୍ଟରୁ ପକେଇଲେ। ଏ ମସଲା ଏବେ ହେଇଗଲାଣି, ସେଥିରେ ପଡ଼ିବ ସାହା ଜିରା। ଲୁଣ ପଡ଼ିଲେ ତାୱାଟା ପୋଡ଼ିବନି, ମସଲା ବି ପୋଡ଼ିବନି। ସାହା ଜିରା ଭଜା ହେଇକି ରହିବ, ତା ଉପରେ ଗୁଣ୍ଡ ପଡ଼ିବ। ତ ଦେଖନ୍ତୁ, ମୋର ଡିଶ୍ଟା ତାତିଗଲାଣି। ମୁଁ ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଛି। ତ ଏଠି ମୁଁ ଗୋଟା ମସଲା ରଖିଛି, ଅଳ୍ପ ପକେଇବି, କାରଣ ଗୋଟା ମସଲା ଇଏ ଭଲ ପାଆନ୍ତିନି ଖାଇବା ଲାଗି। ଅଳ୍ପ ଟିକେ ପକେଇଲି। ତାପରେ ମୋର ଯେଉଁ ଚିକେନଟା ମ୍ୟାରିନେଟ୍ ହେଇ ରହିଛି, ମୁଁ ସେଇଟାକୁ ପକେଇଦେବି ତା ଦେହରେ। ତ ଦେଖନ୍ତୁ, ଚିକେନଟା ଯେଉଁ ମ୍ୟାରିନେଟ୍ ହେଇଯାଇଥିଲା, ମୁଁ ସେଇଟା ପକେଇଦେଲି ସେଥିରେ। ଚାମଚ ପକେଇଦେଲି। ତା ଦେହରେ ଆଉ କିଛି ବି ପଡ଼ିବନି, ଖାଲି ଉପରେ ଟିକେ ଯେଉଁଟା ଭଜା ମସଲା ମୁଁ ହାତରେ ଘରେ ତିଆରି କରିଛି, ସେଇଗୁଟା ହିଁ ପକେଇବି, ଆଉ କିଛି ପଡ଼ିବନି। ତ ଏଇଟାକୁ ଟିକେ ଭଲକି ଗୋଳେଇ ଦେବା। ଆକୁ ପୁରା କଲାବେଳେ ପୁରା ସିମ୍ କରିବେ, କାରଣ ମାଂସଟା ଆମର କ'ଣ ଏମିତିରେ କଷା ହେଇକି ଦିଆ ହେଉଥିଲା। ଏଇଟା ପୁରା ମାନେ କଷା କଷି କିଛି ନାହିଁ, ପୁରା ଦମ୍ ଦିଆହେବ। ତ ପୁରା ସିମ୍ କରିଦେଇ ତାପରେ କରିବେ। ତ ଏବେ ଭାତଟା ପକେଇଦେବା ଉପରେ।
ଚାରିପଟକୁ କରିକି ଦେବେ। ଭାତଟା ବହୁତ ଗରମ ଅଛି, ମୋ ହାତ ତାତି ଯାଉଛି ଲୋ। ଭାତଟା ଭାଙ୍ଗିକି କର କରକୁ ପୁରା ବୁଲେଇକି ଦେବେ। ହେଇଗଲା। ଭାତଟା ଯେଉଁ ମୁଣ୍ଡା ଥିବ, ତାକୁ ପୁରା ଭଲକି ଭାଙ୍ଗିଦେବେ। ଭାତଟା ବହୁତ ଗରମ ଅଛି। ତ ଦେଖନ୍ତୁ, ଏବେ ମୁଁ ଏଠି କେୱଡ଼ା ୱାଟର ନେଇଛି। ଆଜି ଟିକେ କେୱଡ଼ା ୱାଟର ଛିଞ୍ଚି ଦେବେ, ଉପରେ ପକାଇଦେବେ ଟିକେ। ତ ତାପରେ ମୁଁ ଏଠି ଯେଉଁ ଘରେ ତିଆରି କରିଥିବା ମସଲା ହାତରେ, ତାକୁ ପକାଇଦେବି। ଏଇଟା ତା ଦେହରେ ବି ଗୋଳେଇ ଦେବେ ଟିକେ, କିନ୍ତୁ ମୁଁ ଲେଟ୍ ଟିକେ ହେଲା ବୋଲି ମୁଁ ଆଉ ଗୋଳେଇଲିନି, ଦେଇ ଦେଇଥିଲି। ତ ଯେଉଁ ମ୍ୟାରିନେଟ୍ କରି ରଖିଥିବେ, ତା ଦେହରେ ବି ଟିକେ ଗୋଳେଇ ଦେବେ, ଟେଷ୍ଟଟା ବହୁତ ଭଲ ଆସିବ। ସେଥିରେ ମୁଁ ପକାଇଦେବି ପୋଦିନା ପତ୍ର, ସେଥିରେ ମୁଁ ପକାଇଦେବି କିଛି ଧଣିଆ ପତ୍ର। ତାପରେ ସେଥିରେ ଛାଣିଥିବେ ପିଆଜ କିଛି ପକାଇଦେବେ।
କାଜୁ କିସମିସ୍ ପରେ କାଜୁ କିସମିସ୍ ପକେଇଦେବେ।
କାଜୁ କିସମିସ୍ ଯଦି ଥିବ ପକେଇବେ, ମୋ ପାଖରେ ସରିଯାଇଛି, ମୁଁ ସେଥିଲାଗି ପକେଇଲିନି। ତ ସେଥିରେ ଯେଉଁ ବିରିୟାନୀ ମସଲା ବି ଅଳ୍ପ ଟିକେ ପକେଇବେ। ହାତ ତିଆରି ମସଲାଟା ବହୁତ ଟେଷ୍ଟ ଆସେ। ତ ସେଥିରେ ଘିଅ କିଛି ଉପରେ ପକେଇଦେବେ। ତାପରେ ଆମେ ଷ୍ଟିମ୍ ଦେଇଦେବା ଏବେ। ତ ଦେଖନ୍ତୁ, ମୁଁ ଏବେ ଷ୍ଟିମ୍ ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍ ବି ବହୁତ ସ୍ଲୋ ପୁରା କରି ରଖିଛି, ପୁରା ଧିମା ଆଞ୍ଚରେ ଜଳୁଛି। ତ ଚାଲନ୍ତୁ, ହେଇଗଲା ପରେ ମୁଁ ଦେଖାଉଛି। ପୁରା ସିମ୍ରେ 2 ଘଣ୍ଟା ବସେଇବେ, ତାପରେ ଚିକେନ୍ ପୁରା ରେଡ଼ି ହେଇଯିବ। କିନ୍ତୁ କଲରଫୁଲ୍ ଆସିବନି, କିନ୍ତୁ ପାଟିକୁ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଦେଖିବା ମୋର ବିରିୟାନୀଟା କେମିତି ହେଉଛି।
ଲାଗିଯାଇଛି ନା?
ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ବନିବ, ଯେଉଁ କଲିଜା କରାଟ ଫ୍ରାଏ ହେବ। ତ ସେଥିଲାଗି ତେଲ ପକେଇଥିଲେ। ତେଲ ପରେ କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ ପିଆଜ ସଣ୍ଡା ଯେଉଁ ଥାଏ, ତା ଦେହରୁ କିଛି ପକେଇକି ତାକୁ ଫ୍ରାଏ କରୁଛନ୍ତି। ସିଏ ଟିକେ ଫ୍ରାଏ ହେଇଗଲା ପରେ ତାପରେ ପଡ଼ିବ କଲିଜା କରାଟ। କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ବାଲା, କିନ୍ତୁ ମୁଁ ଖାଏନି। ମୋତେ କଲିଜା ପସନ୍ଦ ନୁହେଁ। ତୁମକୁ ପସନ୍ଦ ନା? ମୁଁ ଚିକେନ୍ ମୋର ବହୁତ ପସନ୍ଦ, କିନ୍ତୁ ମୋତେ ଚିକେନର ମାନେ କଲିଜାଟା ମୋତେ କୁକୁଡ଼ାର ଭଲ ଲାଗେନି। ତ ସେଇଟା ଫ୍ରାଏ ବନିବ। ତାପରେ ଏଠି ଚାହା ବି ବନେଇକି ଆମେ ଟିକେ ପିଇ ଦେଇଥିଲୁ, ନାଲି ଚା। ଆଉ ଟିକେ ନାଲି ଚା ବନା ହେବ। ତ ଏଠି ପିଆଜ ଫିଆଜ କାଟିଛନ୍ତି, ଏଇଟା ଟିକେ ସଫା କରିଦେବି। ଆଉ ମୋ ଭାଉଜ ବି ଆସିଥିଲେ, ସେ ବି ନେଇକି ଆସିଥିଲେ ବରା ଆଉ ଇଏ ହେରିକା, ଖାଇ ଦେଇଛୁ। ଆହୁରି ଥୁଆ ହେଇଛି, ବହୁତ ସାରା ନେଇ ଆସିଥିଲେ। ଆମେ ଅଳ୍ପ ଟିକେ ଟିକେ ଖାଇଲୁ, ଆହୁରି କେତେ ଗୁଡ଼ା ଥୁଆ ହେଇଛି। ତ ଚାଲନ୍ତୁ ଯିବା, ଫ୍ରାଏ ୟାକୁ କରିଦେବା। ତାପରେ ଆମର ଭିଡ଼ିଓ ପୁଣି କରିବାର ଅଛି, ଭିଡ଼ିଓ ବି କରିବି। ଟମାଟୋ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଆହୁରି କଞ୍ଚା ବି ଅଛି। ତ ଟମାଟୋ ଜଷ୍ଟ ଟିକେ ଭାଜି ହେବ, ତାପରେ ପକେଇଦେବେ କଲିଜା ଆଉ କରାଟକୁ କାଟିକି। ତାକୁ ଆଉ ଟିକେ ଫ୍ରାଏ, ମାନେ ପୁରା ଧିମା ଆଞ୍ଚରେ ଫ୍ରାଏ ପାଇଁ ବସେଇଦେବେ। ଆ ଦେହରେ କିଛି ବି ମାନେ ଏକ୍ସଟ୍ରା ମସଲା ଗୁଣ୍ଡ କିଛି ବି ପଡ଼ିବନି। ଖାଲି ଟମାଟୋ, ପିଆଜ, କଞ୍ଚା ଲଙ୍କା। ପିଆଜ ସଣ୍ଡା ଥିଲା ବୋଲି ପକେଇଲେ, ଆପଣମାନେ ସ୍କିପ୍ କରିପାରିବେ, ଯଦି ନଥିବ ବି ପକେଇବେନି। ଆଉ ଲୁଣ, ହଳଦୀ, ଆଉ କିଛି ବି ପଡ଼ିବନି ଆଥିରେ। ବହୁତ ଟେଷ୍ଟ ଲାଗିବ, ତ ବନେଇକି ଖାଆନ୍ତୁ, ଦେଖିବେ। ମୁଁ ଆର ଗୋଟେ ଭିଡ଼ିଓ ଆଗକୁ ଆଣିବି ବି। ଏବେ ଆଜି ଖାଲି ଏମିତି ସର୍ଟକଟ୍ରେ ଟିକେ ବତେଇଦେଲି।
କଲିଜା କରାଟ ଫ୍ରାଏ ମୁଁ ଆଉ ଥରେ ଭିଡ଼ିଓ ବନେଇକି ଆଣିବି। ଆଗ ଲୁଣ ହଳଦୀ ପକେଇ ଦେଇକି ଆକୁ ଘୋରେଇ ଦେବେ। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, କଲିଜା କରାଟ ଫ୍ରାଏ ହେଇଥିଲା। ଆଉ କିଛି ଧନିଆ ପତ୍ର ନଥିଲା, ପରେ ଧନିଆ ପତ୍ର ପଡ଼ିଥାନ୍ତା ଖାଲି, ତ ଧନିଆ ପତ୍ର ପଡ଼ିନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏଠି ମୋ ବିରିୟାନୀ। ତ ଚାଲନ୍ତୁ ଖାଇଦେବା। 10ଟା ବାଜିବ ବି, ତାପରେ ଶୋଇବା।